Good morning, welcome to my new vlog. ତ ଗାଇସ୍, ଆଜି ଦେଖିପାରୁଥିବେ ଆପଣ, ସକାଳୁ ସକାଳୁ ତାଙ୍କର ନେଇକି କୁକୁରକୁ ବୁଲେଇଲେଣି। କୁକୁର ନେଇକି ବୁଲେଇଲେଣି। ଏଇ କର ତାର ବାଟ ସାରା ଗାଧେଇ ଗାଧେଇ ଯାଉଛି। ତୁ ଏଠି ଆଉ ଗାଧେଇ ପାରିଲୁନୁ? ବାଟ ସାରା ଗାଧେଇ ଗାଧେଇ ଯାଉଛୁ। ହୁଁ, ଯାଉଛି। ତ ଗାଇସ୍, ମୁଁ ଆଜି ସକାଳୁ ସକାଳୁ ଏଇନା ଯାଉଛି ଗାଧେଇ ପଡ଼ିବି। ଆଜି ହେଉଛି ରବିବାର, ସଣ୍ଡେ। ମୁଁ ଯାଏ ଗାଧେଇ ପଡ଼େ ଆଗେ। ତ ଗାଇସ୍, ଏବେ ମୁଁ ଆସିଥିଲି ମାଉସୀ ଘରକୁ। ତ ଦେଖିପାରୁଥିବେ, ଏଇଠି ସବୁ ଆସିଥିଲେ, କୁଣିଆ ଆଇଥିଲେ ଘରକୁ। ଏପଟେ ଲକି ଦେଇ, ଏଲିସନ୍ ଦେଇ, ଲିଜା ଦେଇ, ଦେଖିପାରୁଥିବେ ତାଙ୍କ ମୁହଁକୁ ଲୁଚେଇକି ପଳାଉଛନ୍ତି। ମୁହଁ ଲୁଚେଇକି ପଳେଇଲେ। ତେବେ ସବୁ ପଳେଇଲେଣି, ସବୁ ଯିବେ ନା ସବୁ ଘରକୁ। ଲିଜା ଦେଇ ମୁହଁଟା ଗୋଟେ ବାଗେଇକି ଦେଖନ୍ତୁ। 35 କିଲୋ ଓଜନ ହେଇଥିଲା। ତ ଏଇପଟେ ଦେଖନ୍ତୁ, ଇଏ ଫଟୋ ଉଠେଇବାରେ ବ୍ୟସ୍ତ ଲକି ଦେଇ। ଏଇ ତାର ଫଟୋ ଉଠେଇବାରେ ବ୍ୟସ୍ତ। ତ ଏବେ ସବୁ ବାହାରିଲେ ଯିବା ପାଇଁ ଘରକୁ। ଏ ଦେଖନ୍ତୁ, ଫଟୋ ଉଠଉଛି। ତ ଗାଇସ୍, ଏବେ ବୁଲାବୁଲି ସରିଗଲା। ଦେଖନ୍ତୁ, ଲିଜା ଦେଇ ଆଇଥିଲା କ୍ୟାମେରାମ୍ୟାନ୍ ହେଇକି। ତ କ୍ୟାମେରା ବ୍ୟାଗଟା କ'ଣ ହେଲା? ଦେଖନ୍ତୁ, ଗୋଟେ କାଉଁରିଆ କାଠି ଭଳିଆ ହେଇଛି। ତ ଗାଇସ୍, ଏବେ ବାହାରିଲେ ସବୁ ଯିବା ପାଇଁ। ଏଇଟା କେମିତି ମୁହଁ ଦେଖେଇଛି। ସବୁ ଏଇନା ଯିବେ ଘରକୁ ଚାଲିଲେ। ବାହାରିଲା, ଆମେ ଏବେ ବାଇକ୍ରେ ଯିବୁ। ତ ଗାଇସ୍, ଏବେ ମାଉସୀ ଘରୁ ଆସିକି ଏବେ ଘରେ ପହଞ୍ଚିଲି। ତ ଏଇପଟେ ଦେଖିପାରୁଥିବେ, ଯାଉଛନ୍ତି ସବୁ ପିଲା। କୁଆଡ଼େ ଯାଇଥିଲ? ତ ଏଇଠି ବଇଛନ୍ତି ଆମର ସୁନୀଲ କୁମାର ବଡ଼ ସୋନୁ। ତ ଦେଖିପାରୁଥିବେ କେତେ ଜୋର ଉଡ଼େଇକି ଯାଉଛନ୍ତି ଗାଡ଼ି। ଏଇଠି ସୋନୁ ତାର ବସିକି ମୋବାଇଲ ଚଲାଉଛି ବସିକି। ଗାଇସ୍, ୟୁଟ୍ୟୁବରେ ଯେଉଁ ପଇସା ମିଳିଥିଲା, ସିତୁ ଭାଇ ନେଇଥିଲା 200, ଆଉ ଇଏ ହେଉଛି ଆଉ 500, ତାର ହେଉଛି 700 ଟଙ୍କା। ତ ନିଅନ୍ତୁ ଆଜ୍ଞା ଆପଣଙ୍କର ଆଉ 500। ତ ସୋନୁ ତ ନେଇଛି, ଆଉ ସୋନୁ ନେଇକି ଖର୍ଚ୍ଚ କରିଦେଇଥିଲା। ହଁ, ତୁ ନବୁ ଆଉ 2 ଦିନ ପରେ। ଆଉ ତ ଇଏ ନେବ ଆର ମାସ ପେମେଣ୍ଟ, କାରଣ ଇଏ ଏଥରକ ନଥିଲା, ପଳେଇଥିଲା। ତ ଚୁପଚାପ ବସି ପଡ଼ିଛି। ଇଏ ନେବ ଆରଥରକ ପେମେଣ୍ଟଟା। ତ ଭାଇ, ସୋନୁ ନେଇଥିଲା, ସେ କେତେ ଟଙ୍କା ଖର୍ଚ୍ଚ କରିସାରିଲୁଣୁ?
ଟୋଟାଲ ସବୁ କାମ ସରିଲାଣି।
ତାର ସବୁ ଖର୍ଚ୍ଚ କରିସାରିଲାଣି, 1000 ଟଙ୍କା ଯାକ ଉଡ଼େଇ ଦେଲା। ଚୁନ, ତୁ କେତେ ଟଙ୍କା ନେବୁ କହ?
ମୁଁ କେତେ ଟଙ୍କା ନେବି?
50 ଟଙ୍କାଟେ ନେବୁ ଆଉ 100 ଟଙ୍କା ନେବୁ ଆଉ।
ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍।
ଗୋଟେ ମିନିଟ୍ ପାଇଁ ସେ ନା କ'ଣ କାଲକୁଲେଟ୍ କରିବ। ଗାଇ, ସିତୁ ଭାଇ ଯେଉଁ ପେମେଣ୍ଟଟା ଏଇନା ନେଲା 500 ଟଙ୍କା, ତ ଗୋଟେ ନଳି ପ୍ୟାକେଟ୍ ଦେଇଛି ଆମକୁ, ଆମେ ଦୁଇ ଜଣକୁ।
ଚକୋଲେଟ୍ 5ଟା।
ତାକୁ ଚକୋଲେଟ୍ 5ଟା, ହେଇକା ଗୋଟେ ଅଣ୍ଡା ରୋଲ୍ କଲା ଦେଇ ସାରିଲାଣି। ତ ଆମେ ଏଇନା ନଳି ଫିଷ୍ଟ ଏଇନା ଆମର ହେଇଯିବ। ତ ଚାଲନ୍ତୁ, ନଳି ଫିଷ୍ଟଟା କରିଦେବା। ଶଙ୍ଖା। ଏବେ ମୁଁ ବସିଗଲି ଖାଇବା ପାଇଁ। ତ ଖାଇବା ଦେଖିପାରୁଥିବେ ଏଇଠି ରୁଟି, ଅଣ୍ଡା ଭୁଜିଆ, ମଟନ୍ ତରକାରୀ। ଆଉ ଏପଟେ ଆକୁ ଦେଖନ୍ତୁ। ତ ଗାଇସ୍, ଏବେ ମୁଁ ଖାଇଦିଏ। ତ ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହିଲୁ, ଟାଟା।